ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସୋୟା କିମା ପାଉଁର ରେସିପି ସେୟାର କରିବି। ପୁରା ରୋଡସାଇଡ ପରି ଟେଷ୍ଟ ଏବଂ ଫ୍ଲେଭର୍ ରହିବ। ଏମିତି ଥରେ ସୋୟା କିମା ବନେଇକି ଦେଖନ୍ତୁ, ଆପଣମାନେ ନନଭେଜ୍ ଖାଇବା ଭୁଲିଯିବେ। ବହୁତ ଟେଷ୍ଟି ହେଇଥିଲା। ଏଇଠି ମୁଁ ସୋୟା କିମାକୁ ବ୍ରେଡ଼୍ ବା ପାଉଁ ସହିତ ସର୍ଭ କରିଛି। ଆପଣ ଆକୁ ନର୍ମାଲ ରୁଟି, ପରଟା, ତନ୍ଦୁରୀ ରୁଟି, ନାନ୍ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏମିତି ସୁପର ଟେଷ୍ଟି, ସଫ୍ଟ ଏବଂ ଜୁସି ସୋୟା କିମା ମସାଲା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 1.5 କପ୍ ସୋୟା ବଡ଼ି ନେଇଛି। ଏଇଠି ମୁଁ ଛୋଟ ସାଇଜ୍ର ବଡ଼ି ନେଇଛି, ଆପଣ ବଡ଼ ଛୋଟ ଯେକୌଣସି ସାଇଜ୍ର ନେଇପାରିବେ, କାରଣ ଲାଷ୍ଟରେ ଆକୁ କିମା ହିଁ ବନେଇବାର ଅଛି। ତ ଏବେ ଏଥିରେ ଆମେ ଗରମ ପାଣି ଦେଇଦେବା। ପାଖାପାଖି 2 ଗ୍ଲାସ୍ ଗରମ ପାଣି ଦେଇଦେବେ, ଯେମିତିକି ସବୁ ସୋୟା ବଡ଼ି ଭଲସେ ବୁଡ଼ିକି ରହିବ। ଏବେ ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବଡ଼ି ପୁରା ଭଲସେ ସଫ୍ଟ ହେଇଯିବ ଆଉ ପୁରା ଫୁଲିଯିବ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୋୟା ବଡ଼ି ପୁରା ବଢ଼ିଆ ସେ ଫୁଲି ଯାଇଛି। ଏବେ ଏଇ ସୋୟା ବଡ଼ିକୁ 3ରୁ 4 ଥର ଭଲସେ ଧୋଇଦେବା। ଯେତେ ଭଲସେ ସୋୟା ବଡ଼ିକୁ ଧୋଇବେ, ସେତେ ଭଲ ଟେଷ୍ଟ ଆସିବ। ବେଳେବେଳେ ମାର୍କ କରିଥିବେ, ସୋୟା ବଡ଼ିରେ ଯେକୌଣସି ରେସିପି ବନାନ୍ତୁ, ତା'ର ଗୋଟେ ସ୍ମେଲ୍ ଆଉ ଗୋଟେ ପିତାଳିଆ ଟେଷ୍ଟ ରହିଯାଇଥାଏ। ତ ସେଥିପାଇଁ ସୋୟା ବଡ଼ିକୁ ଭଲସେ ଧୋଇବେ, ଯାହାଦ୍ୱାରା ସେଇ ଟେଷ୍ଟ ଜମା ବି ଆସିବନି। ପୁରା ସଫା ପାଣି ବାହାରିବା ଯାଏ ଧୋଇବେ, ତାପରେ ତାକୁ ଭଲସେ ଶୁଖିଲା କରିକି ଚୁପୁଡ଼ିବେ। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଚୁପୁଡ଼ିକି ନେଇଛି। ଏବେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିକି ସୋୟାର ଏମିତି କିମା ବନେଇଦେବେ। ଏଇଠି ଦେଖନ୍ତୁ, ସୋୟା କିମା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି, ସେଥିରେ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତା ସହିତ ଗୋଟେ ବଡ଼ ଚାମଚ ଏଇଠି ଘିଅ ଦେଉଛି। ଆପଣ ଘିଅ ବଦଳରେ ବଟର୍ ବି ଦେଇପାରିବେ ବା ଟୋଟାଲି ସ୍କିପ୍ କରିପାରିବେ, କିନ୍ତୁ ଘିଅ ବା ବଟର୍ ଦେବା ଦ୍ୱାରା ସୋୟା କିମାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଯିବ। ତ ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଡାଲଚିନି, 4ଟା ଛୋଟ ଗୁଜୁରାତି, 3-4ଟା ଲବଙ୍ଗ ଆଉ ଗୋଟେ ଷ୍ଟାର୍ ଅନିସ୍ ଦେଉଛି। ଏବେ ଆକୁ କିଛି ସେକେଣ୍ଡ ତେଲରେ ଭାଜିଦେବା। ତାପରେ ଏଥିରେ ଗୋଟେ କପ୍ କଟା ପିଆଜକୁ ଦେଇଦେବା। ଏଇଠି ମୁଁ ପିଆଜକୁ ପୁରା ଫାଇନ୍ ଚପ୍ କରିକି ନେଇଛି। ଏବେ ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। କିଛି ସମୟ ପିଆଜକୁ ଭାଜିଲା ପରେ ଏଥିରେ 2 ବଡ଼ ଚାମଚ କଟା କଞ୍ଚା ଲଙ୍କା ଦେଉଛି। ଏଇଠି ଯେଉଁ ମୁଁ କଞ୍ଚା ଲଙ୍କା ନେଇଛି, ଏଇଟା ବେଶୀ ରାଗ ନାହିଁ, କିନ୍ତୁ ବହୁତ ବଢ଼ିଆ ଫ୍ଲେଭର୍ ଦେବ କିମାରେ। ତେବେ ଆକୁ ଆଉ କିଛି ସମୟ ଭାଜିବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଏଥିରେ 1.5 ବଡ଼ ଚାମଚ ଅଦା ରସୁଣ ମସଲାକୁ ଦେଇଦେବା। ତ ଏବେ ଅଦା ରସୁଣ ମସଲାକୁ ଆମେ ପୁରା ବଢ଼ିଆ ସେ କଷିବା। କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଥିବେ। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଅଦା ରସୁଣ ପିଆଜ ମସଲା ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ କପ୍ ଟମାଟର ଦେଇଦେବା। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନଲି ଚପ୍ କରିକି ନେଇଛି। ଆପଣ ଚାହିଁଲେ ପ୍ୟୁରି କରିକି ବି ଦେଇପାରିବେ। ତ ଏବେ ଆକୁ ମସଲାରେ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ସ୍ୱାଦ ହିସାବରେ ମୁଁ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ। ଏଇ ଲଙ୍କା ଗୁଣ୍ଡ ବେଶୀ ରାଗ ନଥାଏ, କିନ୍ତୁ ବହୁତ ବଢ଼ିଆ କଲର୍ ଦିଏ। ତ ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିକି ପକାଇବେ। ତାପରେ ଗୋଟେ ବଡ଼ ଚାମଚ ମିଟ୍ ମସଲା ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ଏଇ ମସଲାକୁ ଆମେ 5-6 ମିନିଟ୍ ପାଇଁ କଷିବା, ମଝି ମଝିରେ କଭର୍ କରୁଥିବେ, ଯାହାଦ୍ୱାରା ଟମାଟର ବହୁତ ବଢ଼ିଆ ଭାବରେ ସିଝିକି ମସଲାରେ ମିଶିଯିବ ଆଉ ବଢ଼ିଆ ସେ ମସଲା କଷି ହେଇଯିବ। ତ ପାଖାପାଖି 5-6 ମିନିଟ୍ ହେଇଗଲାଣି ମସଲାକୁ କଷିବାର। ଦେଖିପାରୁଥିବେ, ମସଲାର କଲର୍ ଆଗ ଅପେକ୍ଷା ପୁରା ଚେଞ୍ଜ ହେଇଯାଇଛି ଆଉ ଟମାଟର ପୁରା ସଫ୍ଟ ହେଇକି ମସଲାରେ ମିଶିଯାଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ତ ଏବେ ଏଥିରେ ଆମେ ବନେଇକି ରଖିଥିବା ସୋୟା କିମାକୁ ଦେଇଦେବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ସୋୟା କିମାକୁ ଦେଇକି ମସଲାରେ ଗୋଳେଇ ଦେବେ। ତାପରେ ଏଥିରେ ମୁଁ ହାଫ୍ କପ୍ ଗ୍ରୀନ୍ ମଟର ଦେଉଛି। ଏଇଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରୁଛି। ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ମଟର ନେଉଥିବେ, ତାହେଲେ ମସଲା କଷିଲା ବେଳେ ମଟରକୁ ଦେଇଦେବେ, ଯାହାଦ୍ୱାରା ମଟର ପୁରା ଭଲସେ ଭାଜି ହେଇକି ସିଝିଯିବ। ତ ଏବେ ଆକୁ ଭଲସେ ଆମେ ମସଲାରେ ଗୋଳେଇ ଦେବା।
ଭଲସେ ଗୋଳେଇ ସାରିଲା ପରେ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତ ଏଇଠି 2-3 ମିନିଟ୍ ହେଇଗଲାଣି, କଭର୍ କାଢ଼ିକି ଆକୁ ଭଲସେ ପ୍ରଥମେ ଗୋଳେଇ ଦେବେ। ଏଇ ସୋୟାବିନ୍କୁ ଆପଣ ଯେତେ ଭଲ ଭାବରେ ମସଲା ସହିତ କଷିବେ ବା ଭାଜିବେ, ସେତେ ବଢ଼ିଆ ଟେଷ୍ଟ ଆସିବ ସୋୟା କିମାରେ। ତ ଏଇଠି ପାଖାପାଖି 7-8 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଆକୁ କଣ୍ଟିନ୍ୟୁସଲି ଗୋଳେଇକି କଷୁଛି। ଧୀରେ ଧୀରେ ଦେଖିବେ ୟାର କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଇଯିବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ବହୁତ ବଢ଼ିଆ ଭାବରେ ଏଇ ସୋୟାବିନ୍ ଭାଜି ହେଇଗଲାଣି ବା କଷି ହେଇଗଲାଣି। ତ ଏବେ ଏଇଥିରେ ମୁଁ 1 କପ୍ ପାଣି ଦେଇଦେଉଛି। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତାପରେ ଆକୁ ଭଲସେ ଗୋଳେଇକି 1-2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ଏଇ ସୋୟା କିମା ମସଲା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ପାଖାପାଖି 5-6 ମିନିଟ୍ ହେଇଗଲାଣି। ତ ସାଇଡ଼୍ରୁ ଆପଣ ଦେଖିପାରୁଥିବେ, ତେଲ ବି ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି, ଗୋଟେ ବଡ଼ ଚାମଚ ଘିଅ ବା ଆପଣ ବଟର୍ ବି ଦେଇପାରିବେ। ତାପରେ କିଛି କଟା ଯାଇଥିବା ଅଦା, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଦେଇଦେବା। ବହୁତ ବଢ଼ିଆ ଫ୍ରେଶ୍ ଫ୍ଲେଭର୍ ଆସିବ। ଲାଷ୍ଟରେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇକି ଭଲସେ ଗୋଳେଇ ଦେବା। ତାପରେ 2 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇ ରେସିପି ବନେଇଲା ବେଳେ ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେ ଭଲସେ ଆଉ ଯେତେ ବେଶୀ ସମୟ ଆପଣ ସୋୟାବିନ୍କୁ ମସଲା ସହିତ ଭାଜିବେ ବା କଷିବେ, ସେତେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ ସୋୟା କିମାର। ତ ଏବେ ଆକୁ କଭର୍ କରିକି ଆମେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି 2-3 ମିନିଟ୍ ପରେ ଦେଖନ୍ତୁ, ଆମର ସୋୟା କିମା ପୁରାପୁରି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି ଆଉ ପୁରା ସଫ୍ଟ ଆଉ ଜୁସି ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ସୋୟା କିମାରେ ଜମା ବି ପାଣି ଅଂଶ ନାହିଁ କିମ୍ବା ଏଇଟା ଜମା ବି ଡ୍ରାଏ ହେଇନି, ପୁରା ସଫ୍ଟ ଆଉ ଜୁସି ଅଛି। ତ ଏଇଠି ଆମର ପୁରା ପରଫେକ୍ଟ ସୋୟା କିମା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ପୁରା ରୋଡସାଇଡ ପରି ଟେଷ୍ଟ ଆଉ ଫ୍ଲେଭର୍ ଆସିବା ପାଇଁ ଏଇ ସୋୟା କିମାକୁ ସର୍ଭ କରିବା ଆଗରୁ ଆମେ ଗୋଟେ ତଡ଼କା ତିଆରି କରିବା। ତ ତା ପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଛି, ସେଥିରେ ଗୋଟେ ବଡ଼ ଚାମଚ ବଟର୍ ଦେଉଛି, କିଛି କଟା ଯାଇଥିବା ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଦେଇଦେବା ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି କିଛି ସେକେଣ୍ଡ ହାଇ ଫ୍ଲେମ୍ରେ ବଟର୍ରେ ଭାଜିଦେବା। ତାପରେ ବନେଇକି ରଖିଥିବା ସୋୟା କିମାରୁ 3ରୁ 4 ବଡ଼ ଚାମଚ ଏଥିରେ ଦେଇଦେବା। ଆପଣ ଯେତିକି ସର୍ଭ କରିବାର ଥିବ ସେତିକିରେ ତଡ଼କା ଦେଇକି ସାଙ୍ଗେ ସାଙ୍ଗେ ସର୍ଭ କରିବେ, ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ତ ଏବେ ଆକୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଫ୍ରାଏ କରିଦେବା। 1-2 ମିନିଟ୍ ପରେ ମଝିରେ ଏମିତି ସ୍ପେସ୍ ବନେଇଦେବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଠି ଆମେ ବ୍ରେଡ଼କୁ ସେକିବା। ତ ମୁଁ ଗୋଟେ ବଡ଼ ଚାମଚ ବଟର୍ ନେଇଛି, ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଉଛି। ତ ଏବେ ଏଥିରେ ଆମେ ପାଉଁ ବା ବ୍ରେଡ଼କୁ ଦେଇକି ସେକିଦେବା। ଏଇଠି ମୁଁ 2ଟା ପାଉଁ ନେଇଛି। ତ ଏଇଠି ଆମର ପାଉଁ ପୁରା ମସଲାଦାର ଆଉ ଚଟପଟା ହେଇଗଲା। ତ ଭଲସେ ପାଉଁକୁ ଉପର ତଳ ସେକି ସାରିଲା ପରେ ଆକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ଗରମା ଗରମ ପାଉଁ ଆମର ଏଇଠି ପୁରା ରେଡ଼ି ହେଇଗଲା ଆଉ ସୋୟା କିମା ଅଲରେଡ଼ି ଆମର ରେଡ଼ି ଅଛି। ତ ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ମୋତେ ପର୍ସନାଲି ସୋୟା କିମା ଏମିତି ହିଁ ପସନ୍ଦ, ଭିତରୁ ପୁରା ସଫ୍ଟ ଆଉ ଜୁସି ଥିବ, ଉପରୁ ପୁରା ଡ୍ରାଏ। ଯଦି ଆପଣଙ୍କୁ ଟିକେ ଲଟପଟ ଟାଇପ୍ର ପସନ୍ଦ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଅଳ୍ପ ଟିକେ ପାଣି ଦେଇକି ଫୁଟେଇକି ବନେଇ ପାରିବେ। ତ ଏଇଠି ଚାଲନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା, ଏବେ ଆକୁ ସର୍ଭ କରିବା। ତ ଏଇଠି ଆମର ସୁପର ଟେଷ୍ଟି ଚଟପଟା ସୋୟା କିମା ମସାଲା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ଆର ଟେଷ୍ଟ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।